ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ କରୁ ଓ ଶାସନ କରି ଆଉ କରିଥାଉ। ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ଭାଇ ପଢ଼ିକି ଶୁଣାଉଥିଲେ, ଯୀଶୁଖ୍ରୀଷ୍ଟ କହୁଛନ୍ତି, ଆମେ ଯେଉଁମାନଙ୍କୁ ଆଉ ପ୍ରେମ କରୁ, ଆମେ ତାଙ୍କୁ ପ୍ରହାର କରିଥାଉ, ଆମେ ତାଙ୍କୁ ପିଟିଥାଉ, ଆମେ ତାଙ୍କୁ ଶାସନ କରିଥାଉ। ଆଉ ତଳେ ଯଦି ଆପଣ ପଢ଼ିବେ, ଲେଖା ହେଇଛି, ଜାରଜ ସନ୍ତାନକୁ କେହି ପିଟନ୍ତି ନାହିଁ। ହାଲେଲୁୟା। ଆଉ କାହାର ପୁଅକୁ ଆମର ପିଟିବାର ଅଧିକାର ନାହିଁ, କିନ୍ତୁ ନିଜ ପୁଅକୁ ଶାସନ କରିବାର, ପିଟିବାର ଆମକୁ ଅଧିକାର ଅଛି। କାରଣ ସେ ଯଦି ଅବାଟରେ ଯାଉଛି, ତାକୁ ଯଦି ଆପଣ ବାଡ଼ି ବ୍ୟବହାର କରିବେ ନାହିଁ, ତେବେ ସେମିତି ସେ ଅବାଟରେ ଯିବ, ଶେଷରେ ତା ପାଇଁ ବିପଦର କାରଣ ହେବ, ମୃତ୍ୟୁ ତା ପାଇଁ ଠିଆ ହେବ। କିନ୍ତୁ ଯଦି ଆମେ ସେହି ମୃତ୍ୟୁରୁ ରକ୍ଷା କରିବା ପାଇଁ ହେଲେ ନିଜ ପିଲାମାନଙ୍କୁ ବାଡ଼ି ବ୍ୟବହାର କରିବା। ଜ୍ଞାନୀ ସଲମନ ଆଉ ଲେଖନ୍ତି ହିତୋପଦେଶରେ, ସେ ବାଡ଼ି ବ୍ୟବହାର କଲେ ସେ କେବେ ମରିବ ନାହିଁ। ହାଲେଲୁୟା, ପ୍ରେସ୍ ଲର୍ଡ। ବେଳେବେଳେ ପରମେଶ୍ୱର ଆମକୁ ଦୁଃଖ ପଠାଇକି, ସମସ୍ୟା ପଠାଇକି, ଅଭାବ ପଠେଇକି, ରୋଗ ପଠେଇକି ଆମକୁ ଠିକ୍ କରିବା ପାଇଁ ଚାହାନ୍ତି, ଯେମିତି ଆମେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଆଡ଼କୁ ଫେରିଯାଉ। ଏଠି ତଳେ ଲେଖା ହେଇଛି, ଦେଖ, ଆମେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମେ ତା ସହିତ ଭୋଜନ କରିବୁ ଓ ସେ ଆମ ସହିତ ଭୋଜନ କରିବ। ହାଲେଲୁୟା, ପ୍ରେସ୍ ଲର୍ଡ। ବେଳେବେଳେ ଯେତେବେଳେ ଆମେ ଯାଉ, ଗୋଟେ ମିଟିଂକୁ ଯାଉ, ପ୍ରଭୁଙ୍କ ଦାସମାନଙ୍କ ସହିତ ବସିକି ଖାଇବାର ଗୋଟେ ଆନନ୍ଦ ଥାଏ। ଡାଇରେକ୍ଟରମାନଙ୍କ ସହିତ ବସିକି ଖାଇବାଟା, ପ୍ରଭୁଙ୍କ ବଡ଼ ବଡ଼ ଦାସଙ୍କ ସହିତ ବସିକି ଖାଇବାଟା, ଯାହା ଗୋଟେ ତାଙ୍କ ସହିତ ବସିକି ଖାଇବାର ମୁଁ ସୁଯୋଗ ପାଇଲି। ପ୍ରେସ୍ ଲର୍ଡ। ଆମେ ଖୁସି ହେଇଥାଉ। ଯଦି ଜାଗତିକ ଡାଇରେକ୍ଟର, ଜାଗତିକ ଲୋକମାନଙ୍କ ସହିତ ବସିକି ଖାଇବା ପାଇଁ, ମନ୍ତ୍ରୀମାନଙ୍କ ସହିତ ବସିକି ଖାଇବା ପାଇଁ, ସେମାନଙ୍କ ସହିତ ମିଶିକି ଠିଆ ହେଇକି ଚା ପିଇବା ପାଇଁ ପିଇଲେ, ଏହି ସୁଯୋଗ ପାଇଲେ ଆମେ ଏତେ ଖୁସି ହେଉଛୁ, ତେବେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯେଉଁମାନେ ମୋ ପାଇଁ ଦ୍ୱାର ଖୋଲିବେ, ମୋର ରବ ଶୁଣିକି, ମୋର ସ୍ୱର ଶୁଣିକି ମୁଁ ପ୍ରବେଶ କରି ସେମାନଙ୍କ ନିକଟକୁ ଯିବି। ତା ଅର୍ଥ କ'ଣ ପାଇଁ କହିଲେ? ଏଇଟା କାହା ପାଇଁ କହିଲେ? ଏଇଟା ମଣ୍ଡଳୀ ପାଇଁ କହିଲେ। ହାଲେଲୁୟା। ଏଇଟା ଲେଖାଯାଏ ନାହିଁ ଅବିଶ୍ୱାସୀ ପାଇଁ। ସେ ତ ଜାଣିନେ ସେ କ'ଣ କି ରବ ଶୁଣିବ, ସେ ତ ଅଲରେଡ଼ି ମରିଯାଇଛି ପାପରେ। କିନ୍ତୁ ଗୋଟେ ଖ୍ରୀଷ୍ଟିଆନ ପାଇଁ ଲେଖାଯାଇଛି, ଗୋଟେ ମଣ୍ଡଳୀ ପାଇଁ ଲେଖାଯାଇଛି, ଗୋଟେ ଖ୍ରୀଷ୍ଟିଆନ ପରିବାର ପାଇଁ ଲେଖାଯାଇଛି। ଆଜିକି ଅନେକ ଖ୍ରୀଷ୍ଟିଆନ ଲୋକମାନେ, ଖ୍ରୀଷ୍ଟିଆନ ପରିବାର, ଅନେକ ମଣ୍ଡଳୀ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଦ୍ୱାର ବନ୍ଦ କରିଛନ୍ତି। ହାଲେଲୁୟା କହିବା ପାଇଁ ପରମିସନ ଦରକାର ହେଉଛି। ଭାଇ, ଠିକ୍ ଅଛି, ସବୁ ପ୍ରଚାର କରିବ, କିନ୍ତୁ ଆମ ଚର୍ଚ୍ଚରେ ହାଲେଲୁୟା କହିବ ନାହିଁ। ହାଲେଲୁୟା, ପ୍ରେସ୍ ଲର୍ଡ। ଅନେକ ଚର୍ଚ୍ଚରେ ଏବେ ଟିକେ ଚେଞ୍ଜ ହେଇଗଲେଣି। ହାଲେଲୁୟା ପୁଣି କୋଉଠୁ କ'ଣ? ତାହା ହେଉଛି ସ୍ୱର୍ଗର ଶବ୍ଦ। ହାଲେଲୁୟାର କୌଣସି ଟ୍ରାନ୍ସଲେସନ୍ ନାହିଁ। ଓଡ଼ିଆରେ ବି ହାଲେଲୁୟା, ହିନ୍ଦୀରେ ବି ହାଲେଲୁୟା, ଇଂଲିଶରେ ବି ହାଲେଲୁୟା, ଉର୍ଦ୍ଦୁରେ ବି ହାଲେଲୁୟା, ସବୁ ଜାଗାରେ। ଏ ବାଇବେଲରେ ହାଲେଲୁୟାର ଟ୍ରାନ୍ସଲେସନ୍ ନାହିଁ। ତା ଅର୍ଥ ଏଇଟା ଡାଇରେକ୍ଟ ସ୍ୱର୍ଗରୁ ସେଇ ଶବ୍ଦ ଯେଉଁକି ଆଉ ଈଶ୍ୱରଙ୍କ ଠାରୁ ଆସିଅଛି। ତାର ଅର୍ଥ କ'ଣ? ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁଙ୍କର ପ୍ରଶଂସା ହେଉ କହିବାଟା ଲୋକମାନେ ବନ୍ଦ କରୁଛନ୍ତି। ହାଲେଲୁୟା। ହାଲେଲୁୟା କହିବ ନାହିଁ, ଫାଇନ୍ ପଡ଼ିବ। ସବୁଠାରୁ ଦୁଃଖର ବିଷୟ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯିଏ ମୋ ରବକୁ ଶୁଣିବ, ଯିଏ ମୋର ସ୍ୱରକୁ ଶୁଣିବ ଆଉ ଦ୍ୱାର ମୋ ପାଇଁ ଖୋଲିଦେବ। ଆମେ ବେଳେବେଳେ ସମସ୍ତଙ୍କ ପାଇଁ ଦ୍ୱାର ଖୋଲିଦେଉ। ସାଙ୍ଗମାନଙ୍କ ପାଇଁ ଦ୍ୱାର ଖୋଲା ଅଛି, ମନ୍ତ୍ରୀମାନଙ୍କ ପାଇଁ ଦ୍ୱାର ଖୋଲା ଅଛି, ମଦୁଆ ପାଇଁ ଦ୍ୱାର ଖୋଲା ଅଛି, ସମସ୍ତଙ୍କ ପାଇଁ ଦ୍ୱାର ଖୋଲା ଅଛି। ଭାଇ, ଟିକେ ପ୍ରାର୍ଥନା କରିବା କହିଲେ, ନାଇଁ ଭାଇ, ସମୟ ନାହିଁ, କେତେବେଳେ ହେଲେ କରିବା। ପ୍ରେସ୍ ଲର୍ଡ, ହାଲେଲୁୟା। ସେଇ ପ୍ରାର୍ଥନା କରିବା ପାଇଁ ଦ୍ୱାର ବନ୍ଦ। ତାପରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, କିନ୍ତୁ ସେମାନେ ଧନ୍ୟ ଯେଉଁମାନେ ମୋ ରବକୁ ଶୁଣିକି, ମୋର ବାକ୍ୟକୁ ଶୁଣିକି, ମୋର ସ୍ୱରକୁ ଶୁଣିକି ମୋ ପାଇଁ ଦ୍ୱାର ଖୋଲିବେ, ମୁଁ ତା ଗୃହରେ ପ୍ରବେଶ କରିବି। ହାଲେଲୁୟା, ପ୍ରେସ୍ ଲର୍ଡ। ଯଦି ଥରେ ଯୀଶୁଖ୍ରୀଷ୍ଟ ଆମ ଘରକୁ ଆସିଲେ, ଥରେ ଯୀଶୁଖ୍ରୀଷ୍ଟ ମୋ ହୃଦୟକୁ ଆସିଲେ, ତେବେ ଭାବନ୍ତୁ ସବୁ ସମସ୍ୟାର ସମାଧାନ କର୍ତ୍ତା ସେ ଅଟନ୍ତି। ସେ ଯଦି ଥରେ ଆସିଲେ ଆପଣଙ୍କ ଘରକୁ, ଆପଣଙ୍କ ଘରୁ ବେମାର ଚାଲିଯିବ, ଆପଣଙ୍କର ଘରୁ ଅଭିଶାପ ଚାଲିଯିବ, ଆପଣଙ୍କ ଘରୁ ଶୈତାନ ଚାଲିଯିବ, ଆପଣଙ୍କ ଘରୁ ଦରିଦ୍ରତା ଚାଲିଯିବ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ପ୍ରବେଶ କରିବେ, ଆପଣ ଧନ, ଜୀବନ ଆଉ ସମ୍ମାନ ପାଇବେ। ଯାହାଙ୍କ ଜୀବନରେ ଯୀଶୁ ଅଛନ୍ତି, ସେମାନେ ଆଜି ସମ୍ମାନ ପାଉଛନ୍ତି। ଯାହାଙ୍କ ଜୀବନରେ ଯୀଶୁ ଅଛନ୍ତି, ସେମାନେ ଜୀବନ ପାଇଛନ୍ତି। ଯାହାଙ୍କ ଜୀବନରେ ଯୀଶୁ ଅଛନ୍ତି, ସେମାନେ ଜଗତରେ ଧନୀ ନହେଲେ ବି ସ୍ୱର୍ଗରେ ଧନୀ ସେମାନେ ଅଟନ୍ତି। ହାଲେଲୁୟା। ସେଦିନ ଆଜ୍ଞା କହୁଥିଲେ, ଏଇ ଜଗତରେ ସବୁଠାରୁ ସେମାନେ ଦରିଦ୍ର ଯାହାଙ୍କ ପାଖରେ ଯୀଶୁ ଖ୍ରୀଷ୍ଟ ନାହାନ୍ତି। ସେମାନେ ଧନୀ ଯାହାଙ୍କ ପାଖରେ ଯୀଶୁ ଅଛନ୍ତି। ହାଲେଲୁୟା। ଯେହେତୁ ଯୀଶୁଖ୍ରୀଷ୍ଟ ସମଗ୍ର ପୃଥିବୀର ମାଲିକ ଅଟନ୍ତି। ହାଲେଲୁୟା। ଯଦି ତାହାଙ୍କ ପିଲାମାନେ ଆମେମାନେ, ଆମେ ଯଦି କହିବା ମୋର କିଛି ନାହିଁ, ମୋର ପଇସା ନାହିଁ, ମୋର ପତ୍ର ନାହିଁ, ମୋର ଏଇଟା ନାହିଁ, ସେଇଟା ନାହିଁ କହିଲେ ପିତା କ'ଣ କହିବେ? ଯେ ରାଜାଙ୍କର ପୁତ୍ର ବସିକି ଚିନ୍ତା କରିବ ମୋ ପାଖରେ କିଛି ନାହିଁ ବୋଲେ ଦୁଃଖର ବିଷୟ ନାହିଁ। ଆମ ପରମେଶ୍ୱର ରାଜାମାନଙ୍କର ରାଜା ଅଟନ୍ତି। ଆମେ କାହାର ସନ୍ତାନ? ଆମେ ତାହାଙ୍କର ସନ୍ତାନ। ହାଲେଲୁୟା, ପ୍ରେସ୍ ଲର୍ଡ। ହେଇପାରେ ଏଇ ଜଗତ ମଧ୍ୟରେ ଆମର କିଛି ନାହିଁ, ଗୋଟେ ସମୟ ଆସିବ। ଏଇଟା ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖେଇବି। 21 ପଦ ଲେଖା ହେଉଛି, ଆମେ ଯେପରି ଜୟ କରି ଆମର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେହିପରି ଯେ ଜୟ କରେ ଆମ୍ଭେ ତାହାକୁ ଆମ ସହିତ ଆମର ସିଂହାସନରେ ବସିବା ପାଇଁ ଦେବୁ। ହାଲେଲୁୟା। ଆଉ ଟିକେ ପଢ଼ନ୍ତୁ ମୋ ସହିତ ଲୂକ ପୁସ୍ତକ 12 ଅଧ୍ୟାୟ 36। ଏଠି ମଧ୍ୟ ଗୋଟେ ସୁନ୍ଦର ବିଷୟ ଲେଖା ହେଉଛି, 12ର 36।
ଆଉ ପ୍ରଭୁ ବିବାହ ଉତ୍ସବରୁ ବାହୁଡ଼ି ଆସି ଦ୍ୱାରରେ ମାରିବା ମାତ୍ର ଯେଉଁ ଲୋକମାନେ ତାଙ୍କ ନିମନ୍ତେ ତତ୍କ୍ଷଣାତ ଦ୍ୱାର ଫିଟାଇବାକୁ ଅପେକ୍ଷାରେ ଥାଆନ୍ତି, ତୁମେମାନେ ସେମାନଙ୍କ ପରି ହୋଇ ରହିଥାଅ।
ପ୍ରେସ୍ ଲର୍ଡ। ମାଥିଉ 7ର 7 ଲେଖା ହେଉଛି, ଦ୍ୱାରରେ ଆଘାତ କର, ତୁମ୍ଭମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ପ୍ରଭୁ ଯୀଶୁ ଆଉ ଏଠି କହୁଛନ୍ତି ତାର ପ୍ରକାଶିତ ବାକ୍ୟ 3 ଅଧ୍ୟାୟ ସେଇ ପଦ 20 ପଦରେ, ଦେଖ ଆମେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଛୁ, ଯେ ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ଆମେ ପ୍ରବେଶ କରି ତା ନିକଟକୁ ଯିବୁ। ଏଟା ଲେଖା ହେଇଛି, ବାହୁଡ଼ି ଆସି ପ୍ରଭୁ ବିବାହ ଉତ୍ସବରୁ ବାହୁଡ଼ି ଆସି ଦ୍ୱାରରେ ମାରିବା ମାତ୍ରେ ଯେଉଁ ଲୋକମାନେ ତାହାଙ୍କ ନିମନ୍ତେ ତତ୍କ୍ଷଣାତ୍ ଦ୍ୱାର ଫିଟାଇବାକୁ ଅପେକ୍ଷାରେ ଥାଆନ୍ତି, ସେମାନେ ଆଉ ତୁମ୍ଭେମାନେ ସେମାନଙ୍କ ପରି ହୋଇଥାଅ। ପ୍ରଭୁ ଆସି ଯେଉଁ ଦାସମାନଙ୍କୁ ଜାଗ୍ରତ ଦେଖିବେ, ସେମାନେ ଧନ୍ୟ। ମୁଁ ତୁମକୁ ସତ୍ୟ କହୁଅଛି, ସେ ଆପଣାର କଟି ବନ୍ଧନ କରି ସେମାନଙ୍କୁ ଭୋଜନରେ ବସାଇ ନିକଟକୁ ଯାଇ ସେବା କରିବେ। ଆଉ ସେ ଯଦି ଦ୍ୱିତୀୟ କି ତୃତୀୟ ପ୍ରହରରେ ସୁଦ୍ଧା ଆସି ସେମାନଙ୍କୁ ସେହିପରି ଦେଖନ୍ତି, ତାହା ହେଲେ ସେଇ ଦାସମାନେ ଧନ୍ୟ। କିନ୍ତୁ ଏହା ଜାଣିଥାଅ, କେଉଁ ଦଣ୍ଡରେ ଆଉ ଚୋର ଆସିବ, ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହା ହେଲେ ସେ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତି ନାହିଁ। ତୁମ୍ଭେମାନେ ମଧ୍ୟ ଆଉ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। କିନ୍ତୁ ସେମାନେ ଧନ୍ୟ, ଯେତେବେଳେ କି ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ପ୍ରହରରେ ଆସନ୍ତୁ, ତୃତୀୟ ପ୍ରହରରେ ଆସନ୍ତୁ, ଯେତେବେଳେ ବି ଆସନ୍ତୁ, ଯେଉଁମାନେ ଜାଗ୍ରତ ଥିବେ, ଲେଖା ହେଇଛି ସେହି ଦାସମାନେ ଧନ୍ୟ ଅଟନ୍ତି, ସେମାନେ ଧନ୍ୟ। ଅର୍ଥାତ ପ୍ରତ୍ୟେକ ସମୟରେ ପ୍ରସ୍ତୁତ ଥିବା ଦରକାର, ପ୍ରସ୍ତୁତ ଥିବା ଦରକାର। ଯୀଶୁ କେତେବେଳେ ମଧ୍ୟ ଆସିପାରନ୍ତି। 40 ଲେଖା ଅଛି, ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆଗମନ କରିବେ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଆମେ ଯୀଶୁଙ୍କୁ ବିଶ୍ୱାସ କରିବାର ଗୋଟିଏ ମାତ୍ର ଆଉ ଅର୍ଥ ଏଇଟା କି ଆମେ ସମସ୍ତେ ଦିନେ ଯୀଶୁଙ୍କ ସହିତ ସାକ୍ଷାତ କରିବା ପାଇଁ ଚାହୁଁ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ମୁଁ କାଲି ପ୍ରଚାର କରୁଥିଲି ଗୋଟେ ଜାଗାରେ, ଯୋହନ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୀଶୁ ମଧ୍ୟ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଆଜି ଅନେକ ପ୍ରଭୁଙ୍କ ଲୋକମାନେ ଅଛନ୍ତି, ମହାନ ମହାନ ଦାସମାନେ ଅଛନ୍ତି, ଗୋଟିଏ ବିଷୟ କୁହନ୍ତି, ଯୀଶୁଙ୍କୁ ବିଶ୍ୱାସ କର, ଧନ ପାଇବ। ଯୀଶୁଙ୍କୁ ବିଶ୍ୱାସ କର, ଚାକିରି ପାଇବ। ଯୀଶୁଙ୍କୁ ବିଶ୍ୱାସ କର, ତୁମେ ଗାଡ଼ି ପାଇବ। ଯୀଶୁଙ୍କୁ ବିଶ୍ୱାସ କର, ବିଲ୍ଡିଂ ପାଇବ। ଯୀଶୁ କେବେ କହିଲେ ନାହିଁ।
ମୋ ପଛରେ ଆସ, ମୁଁ ତୁମକୁ ଘର ଦେବି। ମୋ ପଛରେ ଆସ, ମୁଁ ତୁମକୁ ଚାକିରି ଦେବି। ମୋ ପଛରେ ଆସ, ମୁଁ ତୁମକୁ ଏଇଟା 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 ଦେବି। ଆଜିର ଦାସମାନେ ସେହି ବିଷୟ କୁହନ୍ତି। ଯୋହନ ତାହା କହିଲେ ନାହିଁ। ଗୋଟିଏ ବିଷୟ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। Hallelujah, praise the Lord, praise the Lord. ଯୀଶୁଖ୍ରୀଷ୍ଟ କହିଲେ, ଜଗତରେ କ୍ଲେଶ ଅଛି ତୁମ ପାଇଁ, ମାତ୍ର ଦେଖ, ମୁଁ ଜଗତକୁ ଜୟ କରିଅଛି। ହାଲେଲୁୟା। ଯୀଶୁଙ୍କୁ ପଛରେ ଯିବାର ଗୋଟିଏ ବିଷୟ, ଦିନେ ଆମେ ଯୀଶୁଙ୍କ ସହିତ ସ୍ୱର୍ଗରେ ଦେଖାଯିବା। ହାଲେଲୁୟା। ଆମେ ସ୍ୱର୍ଗକୁ ଯିବା ପାଇଁ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ଧନ ପାଇବା ପାଇଁ ନୁହେଁ, ଚାକିରି ପାଇବା ପାଇଁ ନୁହେଁ, ସମ୍ମାନ ପାଇବା ପାଇଁ ନୁହେଁ। ଯୀଶୁଙ୍କୁ ସମ୍ମାନ କେହି ଦେଲେ ନାହିଁ। ତାଙ୍କୁ ଚାପୁଡ଼ା ମାରିଲେ, ତାଙ୍କୁ ପିଟିଲେ, ତାଙ୍କୁ ପ୍ରହାର କଲେ, ତାଙ୍କୁ ଛେପ ପକାଇଲେ ଲୋକମାନେ, ତାଙ୍କୁ ପରିହାସ କଲେ ଲୋକମାନେ। କିନ୍ତୁ ସେମାନେ ଧନ୍ୟ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ବିଶ୍ୱାସରେ ଜାଗ୍ରତ ରୁହନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଛୁ। ଅର୍ଥାତ୍ ଏଇଟା କ'ଣ? ଅତି ପାଖରେ ଯୀଶୁ ଅଛନ୍ତି। ଯଦି ସେ ଦ୍ୱାରକୁ ଅଛନ୍ତି, ଦ୍ୱାର ପାଖରେ ଥାଇକି ଆଘାତ କରୁଛନ୍ତି, ତା ଅର୍ଥ ସେ ମୋ ପାଖରେ ଅଛନ୍ତି। ମୋତେ ଜଷ୍ଟ ଦ୍ୱାର ଖୋଲିବା ପାଇଁ ହେବ। ମୁଁ ଯଦି ଦ୍ୱାର ଜଷ୍ଟ ଖୋଲିଲି, ଯୀଶୁଖ୍ରୀଷ୍ଟ ଆସିବେ ମୋ ଗୃହକୁ ଆଉ ମୋ ମେଜରେ ଲେଖା ହେଇଛି, ଆମ୍ଭେ ତୁମ ସହିତ ଭୋଜନ କରିବୁ। ହାଲେଲୁୟା, ପ୍ରେସ୍ ଲର୍ଡ। ଯଦି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଡାକିଦେବ, ଭାଇ ଟିକେ ଆଜି ଆସିବେ ସେ ସ୍ଥାନକୁ, ସେ ହୋଟେଲରେ ଆମେ ମିଶିକି ଖାଇବା, କେମିତି ଲାଗିବ? ଖୁସି ସମସ୍ତେ। ଯାଉ, ମୋତେ ଡାକିଲେ, ଏତେ ଲୋକ ଥିଲୁ, ମୋତେ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଇନଭାଇଟ୍ କଲେ କି ସେଇ ହୋଟେଲରେ ଆମେ ଖାଇବା ପାଇଁ ଆଜି ଯାଉଛୁ। କାହା ସହିତ? ମୁଖ୍ୟମନ୍ତ୍ରୀ ସହିତ। ଯେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋ ପାଇଁ ଟିକେ ଯଦି ଦ୍ୱାର ଖୋଲିବ, ମୁଁ ପ୍ରବେଶ କରି ଆସିବି ଆଉ ତୁମ ମେଜରେ ବସିକି ମୁଁ ତୁମ ସହିତ ଭୋଜନ କରିବି। ଆଉ ଗୋଟେ ସମୟ ଆସିବ, ସେ ମୋ ସହିତ ତୁମେ ଭୋଜନ କରିବ। ତାଠୁ ସୌଭାଗ୍ୟ ବିଷୟ କ'ଣ ଅଟେ? ଦିନେ ଆମେ ଯୀଶୁଙ୍କ ସହିତ ଗୋଟେ ଟେବୁଲରେ ବସିକି ଖାଇବା, ଗୋଟେ ମେଜରେ ବସିକି ଖାଇବା। ବିଶ୍ୱାସ କରୁଛନ୍ତି? ହାଲେଲୁୟା, ପ୍ରେସ୍ ଲର୍ଡ। ଖାଲି ଖାଇବା ବିଷୟ ଲେଖାଯାଏ ନାହିଁ, ଏଟେ ରାଜ୍ୟରେ ଶାସନ କରିବା ବିଷୟ ଲେଖାଯାଇଛି। ଲାଷ୍ଟ ପଦ ପଢ଼ନ୍ତୁ, 21 ପଦ।
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ପ୍ରେସ୍ ଲର୍ଡ, ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ମୁଁ ବିଜୟ ହେଲା ପରେ ଆମ୍ଭେ ଯେପରି ଜୟ କରି ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ଯେପରି ଯେ ଜୟ କରେ, ଆମ୍ଭେ ତାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ। ତଳେ ଲେଖାଗଲା, ମଣ୍ଡଳୀର ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ପ୍ରେସ୍। ଏତେ ଶୁଣିଲା ପରେ ମଧ୍ୟ ଯଦି ବାଇଚାନ୍ସ ରାସ୍ତାଟା ମିସ୍ ହେଇଯାଏ, ସ୍ୱର୍ଗର ଦୂତମାନେ କହିବେ, ଆରେ, ଏତେ ତମ ଯଦି ପ୍ରଚାର ଚାଲୁଥିଲା, ତୁମେ ଶୁଣୁନଥିଲ ବିଲକୁଲ? ମନ କୁଆଡ଼େ ଥିଲା? ତମ ପାଷ୍ଟର ତ କହୁଥିଲେ, ଯାହାର କର୍ଣ୍ଣ ଅଛି ସେ ଶୁଣୁ, ଯାହାର କର୍ଣ୍ଣ ଅଛି ସେ ଶୁଣୁ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ତୁ କ'ଣଟା ଶୁଣୁଥିଲୁ? ଏବେ ଇଆଡ଼େ ପଶି ଆସୁଛୁ ବାବୁ, ତୋ ରାସ୍ତା ଇଆଡ଼େ ନାହିଁ, ତୋ ରାସ୍ତା ସେପଟେ। ହାଲେଲୁୟା। ଯେଉଁମାନେ ଶୁଣିଲେ, ସେମାନେ ଯୀଶୁଙ୍କ ସହିତ ଗୋଟିଏ ସିଂହାସନରେ ବସିବେ ସେମାନେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରେଜ୍।